ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀକୁ ଆସିଲେ କେମିତି? ପ୍ରଭୁଙ୍କ ଦେହ ଅଧାଗଢ଼ା ହେଲା କିପରି? କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କ ହେଲା ବିଗ୍ରହ ପ୍ରତିଷ୍ଠା? ଚାଲ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ। ମଧ୍ୟଭାଗରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବୟନ୍ତୀ। ସେ ଭଗବାନ ବିଷ୍ଣୁଙ୍କୁ ବହୁତ ଭଲ ପାଉଥିଲେ ଆଉ ସେ ତାଙ୍କର ବହୁତ ବଡ଼ ଭକ୍ତ ବି ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସେହି ସମୟରେ ଜଣେ ଋଷି ତାଙ୍କ ରାଜଭବନକୁ ଭ୍ରମଣ କରିବାକୁ ଆସିଥିଲେ। ଯେତେବେଳେ ସେ ରାଜାଙ୍କୁ ଦେଖିଲେ, ରାଜାଙ୍କୁ ଜଣାଇଥିଲେ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପ ପ୍ରଭୁ ନୀଳମାଧବ ୟାନି ପ୍ରଭୁ ଜଗନ୍ନାଥଙ୍କ ପୂଜା କରାଯାଉଛି। ସେ ରାଜାଙ୍କୁ କହିଲେ, ଓଡ଼ିଶାରେ କେଉଁ ଜାଗାରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ। ଏସବୁ ଶୁଣିବା ପରେ ରାଜା ବହୁତ ଖୁସି ହେଲେ। ସେ ତାଙ୍କର ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ, ତୁମେ ବୁଦ୍ଧିଜୀବୀମାନଙ୍କୁ ଓଡ଼ିଶା ପ୍ରଦେଶକୁ ପଠାଅ। ସେ ଓଡ଼ିଶାରେ ଚତୁଃପାର୍ଶ୍ୱରେ ସନ୍ଧାନ କରି ଆସିବେ ପ୍ରଭୁ ନୀଳମାଧବ କେଉଁଠି ପୂଜା ପାଉଛନ୍ତି। ଏହାପରେ ଚାରି ଦିଗକୁ ଚାରି ବୁଦ୍ଧିଜୀବୀମାନଙ୍କୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ଓଡ଼ିଶାର ପୂର୍ବ ଭାଗରେ ବିଦ୍ୟାପତି ଯେତେବେଳେ ସନ୍ଧାନ କରୁଥିଲେ, ତାଙ୍କୁ ଘନ ଜଙ୍ଗଲ ଭିତରେ ଜଣେ ସୁନ୍ଦର ଝିଅ ଦେଖିବାକୁ ମିଳିଥିଲା। ବିଦ୍ୟାପତି ଯେତେବେଳେ ସେ ଝିଅଙ୍କୁ ପରିଚୟ ପଚାରିଥିଲେ, ସେ ଝିଅ କହିଥିଲେ, ମୁଁ ହେଉଛି ଏ ଜଙ୍ଗଲର ମୁଖିଆ ବିଶ୍ୱାବସୁ ଶବରର ଝିଅ। ମୋର ନାମ ଲଳିତା। ଏ ହେଉଛନ୍ତି ମୋ ସାଙ୍ଗମାନେ, ଆମେ ଫୁଲ ତୋଳିବାକୁ ଆସିଛୁ। ଏମିତି କିଛି ସମୟ କଥାବାର୍ତ୍ତା ପରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଲା ଲଳିତାଙ୍କ ପାଇଁ ଭଲ ପାଇବା। ବିଦ୍ୟାପତି ସେ ଜଙ୍ଗଲରେ କିଛି ଦିନ ବିଶ୍ରାମ କଲେ। ତାର କିଛି ଦିନ ପରେ ସେ ଲଳିତାଙ୍କୁ ପ୍ରେମ ବିବାହ କରିଥିଲେ। ଏମିତି ଅନେକ ଦିନ ଜଙ୍ଗଲରେ ରହିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତି ଅନେକ ଦିନ ବିତିଗଲା। ଦିନେ ରାତିରେ ଶୋଇବା ପରେ ପ୍ରାତଃ ସମୟରେ ବିଦ୍ୟାପତି ଦେଖିଲେ ବିଚିତ୍ର ଦୃଶ୍ୟ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ୟାନି ବିଶ୍ୱାବସୁ ଜଙ୍ଗଲରେ ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ଯାଉଛନ୍ତି। ଏସବୁ ଦେଖିବା ପରେ ତାଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେ ଦିନେ ଲଳିତାଙ୍କୁ ପଚାରିଥିଲେ, ହେ ଲଳିତା, ତୁମେ ମୋତେ କିଛି କହିପାରିବ କି ତୁମର ପିତା ବିଶ୍ୱାବସୁ ଫଳମୂଳ ପୂଜା ସାମଗ୍ରୀ ନେଇ ରାତି ପାହିବା ପୂର୍ବରୁ କେଉଁ ସ୍ଥାନକୁ ଯାଉଛନ୍ତି? ଲଳିତା ସାଙ୍ଗେ ସାଙ୍ଗେ ମନା କରିଦେଇଥିଲେ, ଏସବୁ ସନ୍ଧାନ ବିଷୟରେ ମୋର ପିତା ମୋତେ ମନା କରିଛନ୍ତି କହିବା ପାଇଁ। ଅନେକ ସମୟ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ ଆଉ ତାଙ୍କ ପିତାଙ୍କୁ ମଧ୍ୟ ଭରସା ଦେଲେ, ମୁଁ ପ୍ରଭୁ ନୀଳମାଧବଙ୍କ ଏକ ପରମ ଭକ୍ତ, ମୁଁ ତାଙ୍କୁ କେବଳ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଆଉ ତାଙ୍କ ପିତା ବିଶ୍ୱାବସୁ ସେ ଜଙ୍ଗଲର ଗୁପ୍ତ ଗୁମ୍ଫାରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବିଦ୍ୟାପତିଙ୍କୁ ଜଣାଇଲେ। ତାପରେ କହିଲେ, ଆସନ୍ତାକାଲି ପ୍ରଭାତରୁ ମୁଁ ତୁମକୁ ସେଇ ସ୍ଥାନକୁ ନେଇଯିବି, କିନ୍ତୁ ଗୋଟେ ସର୍ତ୍ତରେ। ଯେତେବେଳେ ବିଦ୍ୟାପତି ଯିବେ, ତାଙ୍କ ଆଖିକୁ କଳା କପଡ଼ାରେ ବନ୍ଦ କରିବାକୁ ପଡ଼ିବ। ସେ ଦର୍ଶନ ସାରି ଫେରିବା ପରେ ବି ତାଙ୍କ ଆଖିରେ କଳା କପଡ଼ା ବନ୍ଦ କରିବାକୁ ହେବ। ଏସବୁ ଶୁଣି ବିଦ୍ୟାପତି ଖୁସି ହୋଇଗଲେ। ତା ପରଦିନ ସକାଳୁ ବାହାରି ପଡ଼ିଲେ ସେ ଗୁପ୍ତ ଗୁମ୍ଫାକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଠି ପହଞ୍ଚି ଦର୍ଶନ କଲେ, ପ୍ରଭୁଙ୍କଠୁ କରୁଣା ମଧ୍ୟ ଲାଭ କଲେ। ପୁଣି କଳା କପଡ଼ା ବାନ୍ଧି ଫେରି ଆସିଲେ। ଏମିତି ଅନେକ ଦିନ ବିତିଗଲାଣି। ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଚିନ୍ତାରେ ପଡ଼ିଗଲେଣି। ବର୍ଷ ବର୍ଷ ଦିନ ହୋଇଗଲାଣି, କିଛି ବି ପ୍ରଭୁ ନୀଳମାଧବଙ୍କ ବିଷୟରେ ଖବର ମିଳୁନାହିଁ। ସେ ରାଜଭବନରେ ମନ ଦୁଃଖରେ ବସିଥାନ୍ତି। ଠିକ୍ ସେହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜାଙ୍କ ଗୃହକୁ। ରାଜାଙ୍କୁ ପ୍ରଣାମ କରି ପ୍ରଭୁ ନୀଳମାଧବଙ୍କ ବିଷୟରେ ସବୁକିଛି ବିସ୍ତାର ଭାବରେ ବୁଝାଇ କୁହନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜନ, ଓଡ଼ିଶାର ପୂର୍ବ ଭାଗରେ ଘନ ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏସବୁ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଗଲେ। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଆମେ ଯିବା ସେ ଗୁପ୍ତ ଗୁମ୍ଫା ମଧ୍ୟକୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ବିଦ୍ୟାପତି ଦୁଇ ଜଣ ବାହାରି ପଡ଼ିଲେ ସେ ଘନ ଜଙ୍ଗଲ ମଧ୍ୟକୁ। କିନ୍ତୁ ବିଦ୍ୟାପତି ଯେତେବେଳେ ବିଶ୍ୱାବସୁଙ୍କ ସହ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେ ଅତି ଚତୁରତା ସହିତ ତାଙ୍କ ମୂଳରେ ସୋରିଷର ମଞ୍ଜି ନେଇଥିଲେ। ଯେତେବେଳେ ସେ ବାଟରେ ଚାଲି ଚାଲି ଯାଉଥିଲେ, ସେ ସୋରିଷର ମଞ୍ଜି ବାଟ ସାରା ବିଞ୍ଚି ବିଞ୍ଚି ଯାଉଥିଲେ। ତାର କିଛି ଦିନ ପରେ ସେ ଯେତେବେଳେ ରାଜାଙ୍କୁ ନେଇ ଆସିବେ, ସୋରିଷର ମଞ୍ଜି ଗଛରେ ପରିଣତ ହୋଇଯାଇଥିବ। ସେ ଗଛ ଦ୍ୱାରା ରାଜା ଆଉ ବିଦ୍ୟାପତି ନୀଳମାଧବଙ୍କ ଗୁମ୍ଫାର ସନ୍ଧାନ ପାଇପାରିବେ। ଯେତେବେଳେ ରାଜା ଓ ବିଦ୍ୟାପତି ଗୁମ୍ଫା ନିକଟରେ ପହଞ୍ଚିଥିଲେ, ଗୁମ୍ଫା ଭିତରେ ଯାଇ ଦେଖିଲା ବେଳକୁ ପ୍ରଭୁ ନୀଳମାଧବ ଗୁମ୍ଫା ଭିତରେ ଆଉ ନାହାନ୍ତି। ରାଜା ଚିନ୍ତାରେ ପଡ଼ିଯାଆନ୍ତି। ଠିକ୍ ଏହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୂନ୍ୟବାଣୀ ହୁଏ। ପ୍ରଭୁ ନୀଳମାଧବ କୁହନ୍ତି, ଏ ରାଜନ, ମୁଁ ଏ ସ୍ଥାନରେ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଆଜି ଏ ସ୍ଥାନରୁ ମୁଁ ଅନ୍ତର୍ଧାନ ହେଲି। ତୁମେ ଯାଅ, ସମୁଦ୍ର ମଝିରେ ମୋର ଏକ ଦାରୁ ଭାସୁଥିବ, ସେ ଦାରୁକୁ ଆଣି ମୋର ଗୋଟେ ମୂର୍ତ୍ତି ସ୍ଥାପନ କରିବ। ତୁମରି ଦ୍ୱାରା ତିଆରି କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା ଅର୍ଚ୍ଚନା କରିବ। ଏତିକି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଠିକ୍ ଫେରିବା ସମୟରେ ସେହି ସ୍ଥାନରେ ପୂଜା କରିବା ପାଇଁ ଆସିଥିଲେ ବିଶ୍ୱାବସୁ। ହଠାତ୍ ରାଜା ଓ ବିଦ୍ୟାପତିଙ୍କୁ ଦେଖି କ୍ରୋଧିତ ହୋଇଯାଇଥିଲେ।
ବିଦ୍ୟାପତିଙ୍କୁ କହିଲେ, ତୁମେ ଜଣେ ଠକ। ମୁଁ ତୁମକୁ କହିଥିଲି ଏ ହେଉଛି ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ କରି କହିଥିଲି ଏ ଜାଗାର ସନ୍ଧାନ କାହାକୁ ଜଣାଇବ ନାହିଁ ବୋଲି, କିନ୍ତୁ ଆଜି ତୁମେ ତୁମ ସର୍ତ୍ତ ରଖିଲ ନାହିଁ। ଏହି ସମୟରେ ପୁଣି ଶୂନ୍ୟବାଣୀ ହୁଏ, ହେ ବିଶ୍ୱାବସୁ, ତୁମେ ଆଉ ଚିନ୍ତା କର ନାହିଁ। ତୁମର ପୂଜା କରିବାର ସମୟ ଏଠି ଶେଷ ହେଲା। ଏବେଠାରୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ତାର କିଛି ସମୟ ପରେ ବିଶ୍ୱାବସୁ ଆଉ ରାଜା ନିଜ ନିଜ ଘରକୁ ଫେରିଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟମାନଙ୍କୁ ଧରି ଛୁଟିଗଲେ ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସ୍ୟମାନ ହେଉଛି। ସେ ଦାରୁକୁ ଧରି ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ। ତାପରେ ରାଜା ଆଦେଶ ଦେଲେ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ମୂର୍ତ୍ତି ନିର୍ମାଣ କରିବା ପାଇଁ ଅନେକ କାରିଗରଙ୍କୁ। ରାଜ୍ୟର ଅନେକ କାରିଗର ଆସି ମୂର୍ତ୍ତି ତିଆରି କରିବା ପାଇଁ ଚେଷ୍ଟା କଲେ, ହେଲେ ସବୁବେଳେ ତାଙ୍କ ଯନ୍ତ୍ର ଭାଙ୍ଗି ଯାଉଥିଲା। ବଡ଼ ବଡ଼ କାରିଗର ମଧ୍ୟ ସେ ମୂର୍ତ୍ତିକୁ ଛୁଇଁ ମଧ୍ୟ ପାରୁନଥିଲେ। ଶେଷରେ ରାଜା ଚିନ୍ତାରେ ପଡ଼ିଗଲେ। ସେ ମନ୍ତ୍ରୀମାନଙ୍କ ସହ ବିଚାର କରୁଥିବା ସମୟରେ ବୃଦ୍ଧ ଅବସ୍ଥାରେ ବିଶ୍ୱକର୍ମା ଆସି ରାଜାଙ୍କ ଗୃହରେ ପ୍ରବେଶ କଲେ। ଠିକ୍ ଏହି ସମୟରେ ରାଜା ପଚାରନ୍ତି, ଏ ଯୋଗୀ, ଏ କାରିଗର, ତୁମେ କିଏ? ତୁମେ ଏଠାକୁ କାହିଁକି ଆସିଛ? ଏତିକି ଶୁଣି ସେ ବୃଦ୍ଧ କହିଲେ, ମୁଁ ବହୁତ ଦୂରରୁ ଆସିଛି। ମୁଁ ପ୍ରଭୁମାନଙ୍କ ବିଗ୍ରହ ନିର୍ମାଣ କରେ। ଏସବୁ ଶୁଣି ରାଜା ଅତି ଖୁସିରେ ସେ ବୃଦ୍ଧକୁ ଆଲିଙ୍ଗନ କରି କହିଲେ, ତୁମେ କରିପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କ ମୂର୍ତ୍ତି? ସେ ବୃଦ୍ଧ ଅର୍ଥାତ୍ ବିଶ୍ୱକର୍ମା ରାଜାଙ୍କୁ କହିଲେ, ହେ ରାଜନ, ତୁମେ ଚିନ୍ତା କର ନାହିଁ। ମୁଁ ଆସିଛି ସେ ପ୍ରଭୁ ନୀଳମାଧବଙ୍କର ଭବ୍ୟ ମୂର୍ତ୍ତି ନିର୍ମାଣ କରିବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ଯେଉଁଠି ମୂର୍ତ୍ତି ନିର୍ମାଣ କରିବି, ସେହି ସ୍ଥାନରେ 21 ଦିନ ଧରି, 21 ରାତି ଧରି କେହି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକା ରହି ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବି। ରାଜା ଇନ୍ଦ୍ରଦ୍ୟୁମ୍ନ ରାଜି ହୋଇଗଲେ। ତାପରେ ସେ ବୃଦ୍ଧ ବ୍ୟକ୍ତି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଲେ। ଏମିତି 10ରୁ 15 ଦିନ ବିତିଗଲା। ରାଣୀ ଭ୍ରମଣ ପାଇଁ ସେ କାରିଗର କୋଠରୀକୁ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ବାହାରକୁ ଆସିନଥିଲା। ରାଣୀ ଆଶ୍ଚର୍ଯ୍ୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିକି ପଚାରିଲେ, ହେ ରାଜନ, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହୋଇଗଲାଣି, ନା ସେ କିଛି ଖାଇଛନ୍ତି ନା ସେ କିଛି ପିଇଛନ୍ତି। ସେ କେମିତି ଥିବେ? ଆସନ୍ତୁ ଆମେ କବାଟ ଖୋଲି ଦେଖିବା, କାଳେ କିଛି ଅଘଟଣ ଘଟିଯାଇଥିବ। କିନ୍ତୁ ରାଜା ମନା କରିଦେଇଥିଲେ। ହେ ରାଣୀ, ଯେତେବେଳେ କାରିଗର ମୂର୍ତ୍ତି ନିର୍ମାଣ କରିବା ପାଇଁ ଅବଗତ କରାଇଥିଲେ, ସେହି ସମୟରେ ସେ ଗୋଟେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ହେଲା, 21 ଦିନ 21 ରାତି ପାଇଁ ମୋତେ କେହି ଡାକିବେ ନାହିଁ କି କବାଟ ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ସେ ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସନ୍ତୁ ମହାରାଜା, ସେ କବାଟ ଖୋଲି ଦେଖିବା, ନହେଲେ ଆମର ଅଧର୍ମ ହେବ, ଆମକୁ ପାପ ଲାଗିବ। ଶେଷରେ ରାଜା ଆଉ କିଛି ଚିନ୍ତା କରିପାରିନଥିଲେ। ରାଣୀଙ୍କ କଥା ମାନି ସେ କବାଟକୁ ଖୋଲିଦେଲେ। ସେ କବାଟ ଖୋଲିବା ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ସେ ଦୃଶ୍ୟ ହେଲା, ପ୍ରଭୁ ଅଧାଗଢ଼ା ହୋଇ ରହିଥିଲେ। ପ୍ରଭୁଙ୍କ ସ୍ୱଶରୀର ଥିଲା, କିନ୍ତୁ ନଥିଲା ପ୍ରଭୁଙ୍କ ହାତ ଆଉ ପାଦ। ବିଶ୍ୱକର୍ମାଙ୍କ ସର୍ତ୍ତକୁ ନ ରଖିଥିବାରୁ ପ୍ରଭୁ ସେଦିନ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି କ୍ଷମା ଭିକ୍ଷା କରନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ କାରିଗରୀଙ୍କ ସର୍ତ୍ତକୁ ରଖିପାରିଲି ନାହିଁ, ଆପଣ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ଶୂନ୍ୟବାଣୀ ହୁଏ। ଠିକ୍ ଏହି ସମୟରେ ଶୂନ୍ୟବାଣୀ ହୁଏ, ହେ ରାଜନ, ତୁମେ ଚିନ୍ତା କର ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଏ ବିଧିର ବିଧାନ, ଯାହା ନା ତୁମେ ବଦଳାଇ ପାରିବ ନା ମୁଁ। ଆଜିଠୁ ତୁମେ ଏ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା କରିବ। ଏହି ଅଞ୍ଚଳର ଏହି ଶ୍ରୀକ୍ଷେତ୍ରରେ ମୁଁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଧାମ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ଠିକ୍ ଏହିପରି ଭାବରେ ପ୍ରଭୁ ନୀଳମାଧବ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ। ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବ, ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।